ଆମକୁ ବଞ୍ଚାଅ ବଞ୍ଚାଅ କହି ବସ୍ରୁ ଶୁଭୁଛି ଚିତ୍କାର, ଆଉ ବସ୍ଟି ତଳକୁ ଧୀରେ ଧୀରେ ଖସିବାକୁ ଲାଗୁଛି, ଯାହାର ଦୃଶ୍ୟ ଦେଖିଲେ ଆପଣ ବି ମୁଣ୍ଡରେ ହାତ ଦେଇ ବସିଯିବେ। ହଁ ଦର୍ଶକ ବନ୍ଧୁ, ଭଲ କରି ଦେଖନ୍ତୁ ଟିକିଏ ଦୃଶ୍ୟକୁ, କେମିତି ବସ୍ଟି ପଥରରେ ପଡ଼ି ପୁରା ଛାରଖାର ହୋଇଯାଇଛି। ତେବେ ଟିକେ ଭାବନ୍ତୁ, ବସ୍ ଭିତରେ ଥିବା ଯାତ୍ରୀମାନଙ୍କ ଅବସ୍ଥା କ'ଣ ହେଇଥିବ। ହଁ ଆଜ୍ଞା, ଏବେ ବି ଏଇ ବସ୍ ତଳେ ଶୁଭାଯାଉଛି ଯାତ୍ରୀମାନଙ୍କର ଭୟାନକ ଚିତ୍କାର, ଆଉ ବସ୍ ଭିତରୁ ଧାର ଧାର ହୋଇ ବହିଯାଉଛି ରକ୍ତ, ଯାହାକୁ ଦେଖିଲେ ଭୟରେ ଆପଣଙ୍କ ରୁମ ମଧ୍ୟ ଟାଙ୍କୁରି ଉଠିବ। ଏପରି ମର୍ମନ୍ତୁଦ ଦୁର୍ଘଟଣା ଦେଖିବାକୁ ମିଳିଛି ଉତ୍ତରାଖଣ୍ଡ ଆଲମୋଡ଼ାର ମାର୍ବୁଲାରେ। ସୂଚନା ମୁତାବକ, ସୋମବାର ଗୌରାଖାଲରୁ ଏକ ବସ୍ ରାମନଗର ଅଭିମୁଖେ ବାହାରିଥିଲା। ଏହି ବସ୍ରେ ମୋଟ 45 ଜଣ ଯାତ୍ରୀ ଥିଲେ। ତେବେ ସଲ୍ଟକୁପି ନିକଟରେ ଡ୍ରାଇଭର ନିୟନ୍ତ୍ରଣ ହରାଇଥିଲେ। ଏହାପରେ ଦେଖୁ ଦେଖୁ ଖାଇକି ଖସି ପଡ଼ିଥିଲା ବସ୍, ଯାହାଫଳରେ ବସ୍ରେ ଥିବା ଯାତ୍ରୀମାନଙ୍କ ମଧ୍ୟରୁ ପାଖାପାଖି 36 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଦୁର୍ଘଟଣା ସମୟରେ କିଛି ଯାତ୍ରୀ ନିଜକୁ ବଞ୍ଚାଇବାକୁ ଯାଇ ବସ୍ରୁ ବାହାରକୁ ଡେଇଁ ପଡ଼ିଥିବା ବେଳେ ଆହତ ହୋଇଥିଲେ। ତେବେ ସେମାନଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ସେପଟେ ସୂଚନା ମିଳିବା ପରେ ଏସ୍ଡିଆର୍ଏଫ୍ର 3ଟି ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ତେବେ ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ସେପଟେ ଏହି ଦୁର୍ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଦୁଃଖ ପ୍ରକାଶ କରିଛନ୍ତି। ଆଲମୋଡ଼ା ଜିଲ୍ଲାର ମାର୍ଚୁଆଲରେ ଘଟିଥିବା ଦୁର୍ଭାଗ୍ୟଜନକ ବସ୍ ଦୁର୍ଘଟଣା ଘଟିଥିବା ନେଇ ଦୁଃଖଦ ଖବର ପାଇଛି। ଉଦ୍ଧାର କାର୍ଯ୍ୟ ଜୋରଦାର କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଘଟଣାସ୍ଥଳରେ ଏସ୍ଡିଆର୍ଏଫ୍ ଟିମ୍ ଆହତକୁ ଉଦ୍ଧାର କରି ନିକଟସ୍ଥ ହସ୍ପିଟାଲକୁ ପହଞ୍ଚାଇଛନ୍ତି। ଯଦି ଆବଶ୍ୟକ ପଡ଼େ, ତେବେ ଗୁରୁତର ଥିବା ଯାତ୍ରୀଙ୍କୁ ଏୟାରଲିଫ୍ଟ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଛନ୍ତି। ଏହି ଘଟଣା ପରେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ପୌଡ଼ ଓ ଆଲମୋଡ଼ାରେ ସମ୍ପୃକ୍ତ ଅଞ୍ଚଳରେ ଆରଟିଓ କାର୍ଯ୍ୟକାରିତାକୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଏବଂ ଆହତମାନଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିବାକୁ ସିଏମ୍ ନିର୍ଦ୍ଦେଶ ଦେଇଛନ୍ତି, ଯାହାର ଛାତିଥରା ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.